ଦାସ ଘର ଝିଅ କାବେରୀ ସହରନ୍ତା ଫେର।
ଭାଇର ଇଞ୍ଜିନ ଟାଣୁନି।
ଅଏଲ ସରିଯାଇଛି।
ଠିକ, ଆମର ଭାଇ ବି ଦେଖା ହେଇଗଲେ, ଆମର ସବସ୍କ୍ରାଇବର ଜଣେ, ଭାଇ ବି ଆମକୁ ଯାଇକି ବୁକିଂ କରିଥିଲେ।
ଭାଇ, ଏକ ନମ୍ବର ଡିଜେ, ଆପଣମାନେ ନିଅନ୍ତୁ, ଜାଣନ୍ତୁ କୋଉ ଭଳିଆ ଡିଜେ ବୋଲି। କିଛି କମ୍ପ୍ଲେନ୍ ନାହିଁ, ଯୋଉ ଜବରଦସ୍ତ ଡିଜେ, ସାଉଣ୍ଡ ବି ଭଲ, ସବୁ କିଛି ଭଲ।
ତ ଫାଇନାଲି ପଳେଇଲା ବିରିୟାନୀ। ତମେ କଣ ତା ଦହି ପିଇଦେଲଣି? ଆରେ ହେ,
ମୁଁ ଦେଖି କେମିତି
ଦେଖୁଛୁ କେଡ଼େ ଚାଲାକେ। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇମାନେ ଆଗୁଆ ପଳେଇ ଆଇଲେଣି, ଆଉ ମୋର ଟିକେ ଲେଟ୍ ହେଇଗଲା। ଆଉ ଆସିକି ଜରି ଫରି ଗୁଡ଼ାଗୁଡ଼ି କରିକି ରେଡ଼ି କରିସାରିଲେଣି। ଅନଲି ଆଜି ତମର କେଉଁଠି କଲ୍ ମନ ନାହିଁ? ଆଉ ଶୁକୁଟା ତ ଆମର ତେଲ ପକେଇବାରେ ବ୍ୟସ୍ତ, ଆଉ ତେଲ ଟାଙ୍କି ଫୁଲ୍ ହବଟି। ହଁ, ତ ଆଜି 407 ସେଟଅପ୍ ଆଉ ଆଇଚର ସେଟଅପ୍, ଦିନ ରାତି ପ୍ରୋଗ୍ରାମ୍ ଅଛି, ତେଣୁ କରିକି ଭାଇମାନେ ପଳେଇ ଯାଇଛନ୍ତି ସମସ୍ତେ।
ସାଢ଼େ କଣ କରି ଯାଉଛ?
ସୁନୀଲ ଭାଇ, ସୁକୁଟା ଭାଇ, ଅଡ଼ୁଆମୁ, ଏପଟେ ଅନିଲ ଭାଇ, ସେପଟେ ଟିକି ପୁଅ ଆଗକୁ ପଳେଇଲାଣି ଲାଜ କରିକି ନା। ସେ ଆସିବ, ଏଠି ନୂଆ ନୂଆ ଟିକେ ବ୍ଲଗ୍ ଷ୍ଟାର୍ଟ ହେଇଛି, ତାର ଗୋଟେ ଲାଞ୍ଜ ମାଡ଼ୁଛି, ଲାଞ୍ଜ ମାଡ଼ୁଛି।
ନା,
ଆଉ ଟିକେ ପରେ ଲାଞ୍ଜ କାଟିକି ଆସିବ।
ସେ ଲାଞ୍ଜଟା ଆଜି ପୁରା କାଟିକି ଯିବ।
ଆଉ 400 ସେଟଅପ୍ର ଟିକେ ଲେଟ୍ରେ କଲ୍ ଅଛି ବୋଲି ରସି ବସି ଖୋଲା ହେଇନି, ଆଉ ଟିକେ ପରେ ଖୋଲା ହେଇକି ସେ ବାହାରିବେ। ଆମର ଯେହେତୁ ଭୁବନେଶ୍ୱର କଲ୍ ଅଛି, ତ ଆମେ ଟିକେ ଶୀଘ୍ର ବାହାରି ଯାଉଛୁ ନା କ'ଣ?
ଆଜି ଭୁବନେଶ୍ୱର ଖାଇବ ଘୁଗୁନି।
କାଲିଠୁ କାମ ତୁଟେଇ ଦେଇଥିଲୁ ହେଲା। ତ ଭୁବନେଶ୍ୱର ତ ଜାଣିଛନ୍ତି ଅଳ୍ପ ଜିନିଷ ଲାଗୁଛି, 2 2, ତ ସେଇ ହିସାବରେ ଜିନିଷପତ୍ର ସବୁ କାଢ଼ାକାଢ଼ି କରିକି ରେଡ଼ି କରିଦେଇଥିଲୁ କାଲିଠୁ। ଆଉ ଭାଇ, କାଲି ପ୍ରୋଗ୍ରାମଟା କେମିତି କ'ଣ ଲାଗିଲା?
ଆରେ ମୁଁ ଆସିବି ତୋ ଘରକୁ ରୋଷଣୀ ସାଜି, ତୋ ଦୁଆରେ ବଜେଇ ଦେବି ଯୋଡ଼ି ମହୁରି।
କାହା ପାଇଁ, ସୁକୁଟା ପାଇଁ ନା ଟିକି ପୁଅ ପାଇଁ?
ହଁ, ଟିକେ ବସ, ନାଳ ହାଟ ସାଡ଼େ ପଳେଇଲାଣି।
କାଇଁ ଟିକି ପୁଅ? ହଁ ଜୁଜି ଭାଇ ରେଡ଼ି ତ?
ହଁ, ସବୁ ରେଡ଼ି ଯେ ମୋର କ'ଣ କଲେ ହା ହେଲେ କି କ'ଣ, ହା ହେଲେ କି କ'ଣ?
ହା ହେଇଗଲା ତମର।
ଫୋର୍ ଇଣ୍ଡିକେଟର କାଲି ଆୟୁଷ ମାରିଦେଇକି ଯାଇଛି ଗାଡ଼ି ଭିତରେ ବସିକି। ଭାଇ ଆମର ଖୋଜୁଛନ୍ତି, ଆଉ କ'ଣ କରିବା କହୁନ? ଏଇଠି ଦେଖ, ଏଇଟାକୁ ଏମିତି ଟେକିଦେଲେ ଆୟୁଷ ଟେକି ଦେଇ ଯାଇଛି ନା, ଆମେ ବାଇଆ ସକାଳୁ। ଆଉ
ମୁଁ କହୁଛି କ'ଣ ଇଆଡ଼େ ଆସିକି ମାଇଲା ବେଳକୁ ହାତ ଆଉ ଚାଲୁନି କୁଆଡ଼େ।
ଆମ ଟୋକା ବାଳୁଙ୍ଗା ଚାହିଁଲ କାଲି ନୁହଁ ଗାଡ଼ିରେ ବସିକି ଏଇଟା ଉପାଡ଼ୁଥିଲା ଏମିତି ଏମିତି କରିକି। ଶୁଣିଲେ ତମ କ'ଣ ସକାଳୁ ଖାଇ ପିଇ ଆଇଛ ଟି?
ମୁଁ ବିସ୍କୁଟ, ମିକ୍ସଚର ଆଉ କୁରକୁରି ଖାଇକି ଆଇଛି।
ଜୁଜେ, ଇଏ କି ଖାଇବା କିଓ?
ତୋର ତୋରି।
ଜୁଜେ, ଇଏ କି ଖାଇବା ଖାଇକି ଆଇଛି?
କୋଉଠି ଚୋରି କରିଦେଲେ ତୁ ଚୋରି କରି ଖାଇଛ।
ନା ନା, ଦରକାର
ବିସ୍କୁଟ, ମିକ୍ସଚର, କୁରକୁରି ଏଟା ଛୋଟ ଛୁଆ ଖାଆନ୍ତି, ସିଏ କ'ଣ ବଡ଼ ପିଲାଟା ଖାଇକି ଆଇଛି?
ତୋର ଆଉ ଇଏ ଗୋଟେ ଦରକାର ନା ଆଉ ଜ୍ଞାନ
କ'ଣ? ମୋର କ'ଣ ବଡ଼ କୋଉଠି ହେଲି? ମୁଁ ତ ଛୋଟିଆ ହେଇକି ଅଛି, ମୁଁ ତ ଛୋଟିଆ ହେଇକି ଅଛି।
ଆଉ ଛୋଟ ଛୁଆଟା ଆଉ।
ତମେ ଏମିତି ହେଲେ ତ ସବୁ ଚେହେରା ବଦନ ଝଡ଼ିଯିବ। ଆଉ ବୋହୂ ପିଲା ଆଇଲା ବେଳକୁ
ଝଡ଼ିବା ପାଇଁ, ଆମେ ଝଡ଼ିବା ପାଇଁ ଖାଉଛୁ ବା।
ସୁନିଲେ, ଟିକି ପୁଅ କ'ଣ ଲୁଚି ଲୁଚି ମୋ ପଛରେ ହାତ ମାରି ଦେଇ ପଳଉଥିଲା।
ଆରେ ହାତ କଣ ମାରିଛ?
ହଁ,
ଏ ହାତ କଣ ମାରିଲ?
ତ ଆଇଲ ଆଇଲ, ହାତ କ'ଣ ମାଇଲ?
ହାତ କଣ ମାରିଲ? ଭିଡ଼ିଲ କଣ?
ଗେଞ୍ଜି କ'ଣ ଭିଡ଼ିଲ?
କ'ଣ ଦି ଜଣ ଯାକ ପେଲା ପେଲି ହଉଛ? ହଁ, କହୁଛି ମେଣ୍ଟାଲଟା ଆଣ, ପାଇଲଟଟା ଯାଇ ଘରୁ ଆଣ। ସିଏ ତତେ ଠେଲୁଛି, ତୁ ତାକୁ ଠେଲୁଛୁ।
କଣ?
ଯାହା ତ ହଉଛ ତମେ ଭାଇ। ଚଲ,
ଏ ଦାସ ଘର ଝିଅ କାବେରୀ ସହରନ୍ତା ଫେର କାବେରୀ, ପୁଞ୍ଜବନି ତୋର ଦେଖିଦେଲେ ମତେ ହୁଅନ୍ତି ଭାରି ମୁଁ ଉଛୁଳି। ତମ ଚାଲିରେ ପଡେ ଡେଙ୍ଗୁରା, ଝାସ ଦେଖି ମୋର ଉଡ଼ି ଉଡ଼ି, ଖେଳ ହବ ଖେଳ ପ୍ରେମ କବାଡି।
ଭାଇର ଅବସ୍ଥା ଖରାପ ହେଇଗଲାଣି। ଭାଇ ଏବେଠୁ ଗୁରୁଣ୍ଡିଆ କ'ଣ ଷ୍ଟାର୍ଟ କଲାଣି, ଦେଖନ୍ତୁ ଆଣ୍ଠେଇଛି, ଦେଖନ୍ତୁ ତ ଦିନକୁ ଦିନ ଭାଇ ଛୋଟ ଛୁଆ। ଆଉ ତ ଏବେ ସାଙ୍ଗମାନେ ଲୋକେସନ ଉପରକୁ ବାହାରିଲୁ। ଆଜିର ଲୋକେସନ ଜାଗା ଉପରେ ସେୟାର କରାହବ। ଟିକି ପୁଅକୁ ବେଶୀ ଗରମ, ଫ୍ୟାନ୍ ଲଗେଇ ଦଉଛି, ଆଉ ଫ୍ୟାନ୍ ଲଗେଇ ଖାଲି ଆଗରେ ବସି ପଡୁଛି। ବେଶୀ ଗରମରେ ତତେ।
ସେ ଗରମ ଉଛୁଳି ପଡୁଛି ଆଉ ଏତେ ଗରମ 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 ନେଲଛ ନା? ଆଁ, ଘରେ ଖାଇବାକୁ ମନା।
ତ ଆଜି ଚାଲିଲୁ। ତ ଫାଷ୍ଟ ଲୋକେସନଟା ମୁଁ ଜାଗା ଉପରେ ପହଞ୍ଚିଲେ ସେୟାର କରିବି। ଭୁବନେଶ୍ୱର ତ ଅଛି, କ'ଣ କହୁଛ?
ହେ ହେ ହେ,
ହଁ ହଉ, ଯାଉଛି। ଜାଗା ଉପରେ ପହଞ୍ଚିଲେ ମୁଁ ଆପଣଙ୍କୁ ସେୟାର କରିବି ଫାଷ୍ଟ ଲୋକେସନଟା। ଆଉ ସେକେଣ୍ଡ ଲୋକେସନଟା ତ ରାତିରେ ପହଞ୍ଚିଲେ ସେୟାର ହବ, ଆଉ ନା କ'ଣ ଶୁଣିଲି ଭାଇ?
ହଁ, ଫାଷ୍ଟଟା ଆଗ ଟିକେ ଶୁଣିଥାନ୍ତୁ, ସେକେଣ୍ଡ ଗଲେ ଦେଖିବେ। ଆଉ
1 hour later.
ତ ଏବେ ଆସିକି ଜଷ୍ଟ ଲୋକେସନ ଉପରେ ପହଞ୍ଚିଲୁ। ତ ଆମେ ଅଛୁ ବର୍ତ୍ତମାନ ପାଇଁକି ରଙ୍ଗ ବଜାର ଟଙ୍କପାଣି ପାଖରେ। ତ ଆଜି ଏଇଠି ପ୍ରୋଗ୍ରାମ୍ ସାରିକି ଦିନ କାମ ରାତି ପ୍ରୋଗ୍ରାମ୍ କେଉଁଠି ଅଛି ମୁଁ ଜାଣିନି, ବୁଝିଲେ ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି ହେଲା। ଆଉ ସେପଟେ ଆମର ଦିନ ଛତା, ମାନେ ଡେ ପାଇଁକି ଯେଉଁ ଛତା ସବୁ ଆରେଞ୍ଜମେଣ୍ଟ ହେଇଛି, ସେପଟେ ସବୁ ଫିଟିଂ ଫିଟିଂ ଚାଲିଛି। ଆଉ ବାଜା ଫାଜା ସେଟ୍ ସବୁ ସେପଟେ ଫିଟିଂ ଚାଲିଛି। ଆଉ ଆମ ଏପଟେ ସେଟଅପ୍ ଲଗେଇକି ସବୁ ଫିଟିଂ ଫିଟିଂ ସରିଗଲାଣି, ଖାଲି ପ୍ରୋଗ୍ରାମ୍ ଆରମ୍ଭ ହେଲେ ଦେଖିବେ। ଆଉ ସୁନୀଲ ଭାଇ ଏରିଆ ଭିତରେ ଜରି ଟେକି ଟେକି ହାଲିଆ ହେଇ ବସ ପଡ଼ିଛନ୍ତି ଏଇଠି ଦୁଇଟା ଯାକ, ସୁନୀଲର ଆଉ ସୁକୁଟାର ଏଇଠି।
ଜରି ଫାଟି ଯାଇଥାନ୍ତା, ଟେକି ଟେକି ହାଲିଆ।
ଆଉ ଯୋଉ ଭଳିଆ ପବନ ହେଉଛି, ଜରି ଆଉ ଫାଟନ୍ତାନି କି, ଅଲଗା ପ୍ରକାର ପବନ। ଆଉ ଟିକି ପୁଅ ତ ଭିତରେ, ଟିକି ପୁଅ ଲୁଚି ଯାଇଛି କୋଉଠି? ଟିକି ପୁଅ ମୁହଁଟେ ଦେଖା।
ଟିକେ ଆମର ସବୁ ଫାଟିଗଲା, ଆମର ଫାଟି।
ଏ ଆଉଛି ଆଉଛି।
ତ ଅପେକ୍ଷା କରୁଛୁ, ପ୍ରୋଗ୍ରାମ ଆରମ୍ଭ ହେଲେ ଦେଖିବେ ଆଉ, ନା କ'ଣ?
ହଁ, ନିଶ୍ଚିନ୍ତ ନା, ଆଜି ତ ସମସ୍ତେ ଆସିବେ ଆଉ ଦେଖିବେନି କଣ କରିବେ।
ଆରେ ହେ, ଏ ଶୁଣିଲେ, ପ୍ରୋଗ୍ରାମ ଆରମ୍ଭ ହବ, ଇଏ କ'ଣ ଏମିତି ସୁକୁଟା ଖାଲି ମୁଣ୍ଡ କୁଣ୍ଡେଇ ଚାଲିଛି? ହଁ,
ଘରେ ପାନିଆ, ସିଏ ଆସି ଦାଣ୍ଡରେ କୁଣ୍ଡଉଛି ପାନିଆ।
ଆରେ ହେ, ଦାଢ଼ି କୁଣ୍ଡେଇ ପକଉଛି।
ଦେ ଦେ ଛାଡ଼େ, ମୁଁ ଟିକେ କୁଣ୍ଡେ। ହଁ ବା ବୋପାଲ ବଢିଗଲାଣି ସବୁ।
ଆଉ
ଟିକେ ଟିକେ ମିରର ଦେଖା।
ମିରଡ଼ ମିରଡ଼ କ'ଣ?
ମିରର, ମୁଁ ମିରର।
ମିରଡ଼ କହୁନ, ମିରଡ଼। ଦେଖନ୍ତୁ, ଆମର ଏଠି ପ୍ରୋଗ୍ରାମ ଉପରେ ସୁକୁଟାର ସୁନୀଲ ଭାଇର ଏଠି ସଜ ହଉଛନ୍ତି। ଏଠି କାମ କରିବେ କ'ଣ? ଏଠି ଦେଖନ୍ତୁ କୋଉଭଳିଆ ସଜ ହଉଛନ୍ତି।
ପାଉଡର କ୍ରିମ୍ ଟିକେ ଏଇଠି ଗୋଟେ ଫେୟାର ଲଭଲି ଗୋଟେ 10 ଟଙ୍କା ନେଇ ଆସୁନ।
ଅତର ଆଣିଦେବି।
ଉପରେ ରହି କଳା ପଡ଼ିଗଲା ମୁଁ।
ଏଇଠି ବା ଫାନ ଲଗେଇଛି।
ଓହୋ, ବଦନ ଶୁଖି ଯାଉଛି ଆଉ। ଆଁ ଏ ନା ନା, ଆରେ ଏ ସାଇଡ୍ରେ ବଢ଼ିଆ ଫେୟାର ଲଭଲି ଅଛି, ଲଗେଇବ?
ଏଇ ପତ୍ର ଖଣ୍ଡ ଛିଣ୍ଡାଅ, ଏଥିରୁ ବାହାରିବ ଫାନ ଲଗେଇଲେ। ଫାନ ଲଗେଇଲେ ଅଛି, ଲଗେଇବ।
ବଢ଼ିଆ ସଜ ସକାଳର ବା, ବ୍ୟସ୍ତ ନାହିଁ।
ଆଲୋ ବଉଳା ଆଲୋ କଣ ଏଟା ଦୋଳି ନା ଡାଲମ ଗଦି ଆସିକି ଛିଡ଼ା ହେଇଯା।
ଟିକି ପୁଅ କ'ଣ ପଛରେ ତମ ଉପରେ ଲୋଡ଼ ହେଇଗଲାଣି। ଟିକି ପୁଅ ସଜ ହେଇଥିଲା ଯେ ତା ଚୁଟି ଟିକେ ପବନରେ ଅଡ଼ୁଆ ହେଇଯାଇଛି।
ସିଏ ବା ଘରୁ ପାଉଡର କ୍ରିମ୍ ନେଇକି ଆଉନି ସଜା ବୋଇଲୁ। ମୁଁ ପୁଣି ଆଦନେ ଝିଅ ହେଇଥିଲେ କେତେ ଭଲ ହେଇଥାନ୍ତା। ସାର୍
ତ ଏବେ ଆମେ ସୁନୀଲ ଭାଇର ମୋର ଚାଲି ଚାଲି ଯାଉଛୁ, କାହିଁକିନା ଆମ ସାଉଣ୍ଡ ଗାଡ଼ିଟା ଆଗରେ ପଳେଇଲାଣି। ଏବେ ଟାଇମ୍ ପାଖାପାଖି ବାଜିଗଲାଣି 2:30। ଭାଇ, ଏପର୍ଯ୍ୟନ୍ତ ପ୍ରୋଗ୍ରାମ୍ ଆରମ୍ଭ ହେଇନାହିଁ।
ହେଇନି,
ଆଜି ରାତି କଲ୍ ବି ଅଛି, ଆଜି ଖାଇ ହେବ କି ନାହିଁ ସେଇଟା ଠିକ୍ ନାହିଁ। ଆମେ ଘରୁ ଯାହା ଜଳଖିଆ ଖାଇକି ଆଇଥିଲୁ ସେତିକି, ଭାବିଥିଲୁ ଏଇଠି ଗୋଟେ ହୋଟେଲରେ ଖାଇଦେବୁ, ଦେଖିଲା ବେଳକୁ କହିଥିଲେ ଭାଇମାନେ ସବୁ ଆସିକି ପହଞ୍ଚିବେ ବୋଲି 12:30 ସୁଦ୍ଧା, ଦେଖିଲା ବେଳକୁ 2:30 ହେଇଗଲା, ଟିକେ ଲେଟ୍ କରିସାରିଲେଣି।
ହୋଟେଲ ହିଁ ନାହିଁ,
ଆଉ ହଉ, ଖାଇବାକୁ ନା ଆମେ ଯାଇପାରୁଛୁ ନା ଗାଡ଼ି ପାଖେ ରହିପାରୁଛୁ। ତେଣୁକରି ଦେଖିବା, ଯଦି ଭାଗ୍ୟରେ ଥିବ ଦାନା ଗଣ୍ଡେ ମିଳିବ, ନହେଲେ ନାହିଁ। ରାତି ପ୍ରୋଗ୍ରାମରେ ଖାଇବା, ଦିନରେ ବିସ୍କୁଟ ପାଣି ଖାଇକି ଆଡ଼ଜଷ୍ଟ କରିବା, ନା କ'ଣ ଭାଇ?
ଘରେ ଯିବ। ହଁ
ଆଉ ଅନ୍ତନାଡ଼ି ସବୁ ଶୁଖିଯିବ ଲାଷ୍ଟକୁ। ଆଉ ଆପଣମାନେ ଖାଇ ପିଇକି ମସ୍ତିରେ ରୁହନ୍ତୁ ହେଲା।
କର୍ମର ଫଳ ଯାହା।
ଆଉ ଆମ ଜୀବନଟା ତ ଏଇଭଳିଆ, ଆଉ କେତେବେଳେ ବାଘର ଆହାର ତ କେତେବେଳେ ଛେଳିର ଆହାର, ଆଉ ଚାଲିବ ସେମିତି। ଆଉ କ'ଣ କରିବା ଭାଇ, ପେଟ ପାଟଣା କଥା, ବେପାର କଥା, ଯେତେବେଳେ ଟାଇମ୍ ମିଳିବ ଖାଇବା କଥା ଆଉ, ନା କ'ଣ ଶୁଣିଲି ଭାଇ?
ହଁ ନିଶ୍ଚିନ୍ତ ନା। ଏଇଟା କଣ
ଦେଖିପାରୁଥିବେ ଗାଡ଼ି ଆମର ଏଇଠି ଆଗରେ ଛିଡ଼ା ହେଇଛି, ତ ଏଇଠୁ ଆରମ୍ଭ ହେଇକି ଯିବ ଆଉ।
15 minutes later.
ହଁ, ସୁନୀଲ ଭାଇ, ସୁନୀଲ ଭାଇ, କ'ଣ ମାଡ଼ି ଯାଉଛ ଖାଇବା ନେଇ?
ମଟନ
ମଟନ୍ ରୁଟି ଆଉ କ'ଣ ମସରୁମ୍, ଚିଲି ମସରୁମ୍ ରେଡ଼ି। ଆଉ ସୁକୁଟା, ତୋର ବି ସେଇଆ? ମୁଁ ଟିକେ ଭାତ ଟିକେ, ଡାଲି ଟିକେ, ମଟନ୍ ଟିକେ, ମସରୁମ୍ ଟିକେ, ଚୁଙ୍ଗୁଡ଼ି ଟିକେ ମିକ୍ସ କରିଦେଇଛି ଆଜି ମୁଁ। ଆଉ ଆଚ୍ଛା ଚାଲ, ଦିନ କଲ ସଇଲା, ରାତିରେ ପୁରୀ ବର ଅଛି, ଫଟାଫଟ ସେ ଖାଅ, ଉଠିବା। ସେଠି ଗଲେ ଭେଟ ଭାଟ ଖାଲି ଗିଳି ଦିଅ।
ମୁଁ ଖାଲି ଗିଳି
ଆଉ ଭାଇ, ପକୋଡ଼ା ଆଣିଲଟି?
ପକୋଡ଼ାଟା ମସ୍ତ ହେଇଛି। ହଁ ଭାଇ, ଖାଇବା ସବୁ ୟୁନିକ୍ ହେଇଛି, ମାନେ ମଟନ୍ ଟୁ ପକୋଡ଼ା ଯାଇକା ଆଉ ଚିଲି ମସରୁମ୍ ଟୁ ଚୁଙ୍ଗୁଡ଼ି ଯାଇକା ସବୁ ପୁରା ବୋବାଲ ନା। ଆଉ ଟିକେ ଫଟାଫଟ ସେ ଖାଇକି ଯିବାକୁ ପଡ଼ିବ, ରାତି କଲ୍ଟା ଅଛି। ଆଉ ହଉ ଚାଲ ଦେଖିବା ରାତିରେ। ଆଉ
1 hour later.
ଆଜି କଣ ତମେ ଏ ତ ଏବେ ବର ଅନୁକୂଳ ଜଷ୍ଟ ସଇଲା ହେଲା, ଆମେ ସେଠୁ ଭାଇ ତରବରରେ ଖାଇକି ଆସିକି ଯାହା ଏଠି ବର ଅନୁକୂଳ ଶାନ୍ତିରେ ସାରିଦେଲୁ।
ଆଉ ସରିଲା।
ଆଉ ତ ଚାଲନ୍ତୁ, ଆଜିର ଲୋକେସନ୍ ହେଉଛି ସେକେଣ୍ଡ ଲୋକେସନ୍। ଫାର୍ଷ୍ଟ ଲୋକେସନ୍ ତ ଦେଖିଲେ ଟଙ୍କପାଣି ବ୍ରିଜ୍ ଥିଲା, ତ ସେକେଣ୍ଡ ଲୋକେସନ୍ ହେଉଛି ଜଟଣୀ ଗେଟ୍ ନା କି?
ହଁ, ସେଇଭଳିଆ ତ ଲାଗୁଛି। ଆଉ
ତ ଚାଲିଲୁ ଏବେ ଜଟଣୀ ଗେଟ୍ରେ ଆଉ ହାଲକା ଫୁଲକା ଗୋଟେ ଦୁଇଟା ଫୁଟେଜ୍ ଆପଣମାନଙ୍କୁ ଦେଖେଇକି ଖାଇ ପିଇକି ଭିଡ଼ିଓଟା ଏଣ୍ଡ କରିଦେବା। ଆଉ କାହିଁକିନା ଆଜି ଦିନ ସାରା ବହୁତ ପରିଶ୍ରମ ହେଲାଣି, ଦିନ ରାତି ଭାଇ ଖରାରେ ପୁରା ଭିଜି ଭିଜି ପୁରା ଅଲଗା ପ୍ରକାର ଲାଗିଲାଣି। ତ ସୁକୁଟା ଟିକି ପୁଅ, ଏ ଟିକି ପୁଅ କହୁଛି, ସୁନିଲ ଭାଇ, ଟିକି ପୁଅ, ସମସ୍ତେ ଆମେ ଗାଡ଼ି ଭିତରେ, ଆଗରେ ନନା, ବୁଲୁଆକା ଆଉ ଜୁଜି ଭାଇ ବସି ପଡ଼ିଛନ୍ତି।
ଟିକିବ ସେଠି ନା।
ତ ଚାଲନ୍ତୁ ଡାଇରେକ୍ଟ ଜାଗା ଉପରକୁ ଯିବା, ଭେଟ ହେବା ହେଲା, ଦେଖିବେ ଆଉ ଆଗକୁ ଦେଖନ୍ତୁ ଭିଡ଼ିଓ। ଆଉ ଶୁଣିଲେ ତମର ସାୟରୀ କ'ଣ ହଉନି, ଗୋଟେ ହେଇଯାଉ।
ଆରେ ମୋ ବାହାଘରେ ନାଚିବି ମୁଁ, ଯାହାର ଫାଟୁଛି ଫାଟୁ। ଝିଅ ବିଦା ବେଳେ ହସିବି ମୁଁ, ଯାହାର ଫାଟୁଛି ଫାଟୁ।
ହଁ, ଆମେ ବସିଲୁ, ଚାଲ।
ବୁଲେଟ ଚଢି ମୁଁ ଶ୍ୱଶୁରାଲ ଯିବି, ଯାହାର ଫାଟୁଛି ଫାଟୁ। ଲେଗିନ୍ସ ପିନ୍ଧି ମୁଁ ବୁଲିବି ଏଠି, ଯାହାର
ତମେ କ'ଣ ପୁଅ ପିଲା ଝିଅ ପିଲା ହେଇଯିବ ନା କ'ଣ ଲେଗିନ୍ସ ପିନ୍ଧିବ?
ସୋମବାର ଦିନ ଶୋଇକିରି ମୁଁ ରବିବାର ଦିନ ଉଠିବି, ଯାହାର ଫାଟୁଛି ଫାଟୁ।
ତ ଚାଲନ୍ତୁ, ଗାଡ଼ି ଛାଡ଼ିଦେଲା ଟିଟିଲାଗଡ଼, ରହିଲୁ, ପୁଣି ଭେଟ ହବା। ନା, ଏଇ ଲୋକ ବ୍ଲଗ ଆମେ ଏଣ୍ଡ କଲୁଣି। ନାଇଁ, ଜଟଣୀରେ ଆଉ ହାଲକା ଫୁଲକା ଫୁଟେଜ ଦେଖେଇବୁ, ତାପରେ ଯାଇ ଭିଡ଼ିଓ ଏଣ୍ଡ କରିବୁ। ତ ଏବେ ଜଟଣୀରେ ପ୍ରୋଗ୍ରାମ୍ ଶେଷ, ଟାଇମ୍ ପାଖାପାଖି 12ଟା।
ହଁ।
ତ ଏବେ ଟିକେ ଷ୍ଟାର୍ଟରରୁ ଆରମ୍ଭ ହେଲା, ଆଉ ଚିକେନ୍ ପକୋଡ଼ା ଟିକେ ଆଉ ବାର୍ଲି ପ୍ରନ୍ ଟିକେ। ଟିକେ ପୁଅ କ'ଣ ଆପଣମାନଙ୍କୁ ଦେଖାଉଛି ଦେଖନ୍ତୁ, ଚିକେନ୍ ଟାଙ୍କ ଦେଖାଉଛୁ। ଭାଇମାନେ କ'ଣ ଆଉ ଦେଖିନାହାନ୍ତି? ଦେଖାଉଛନ୍ତି ବା।
ହଁ
ସୁକୁଟା ଆମର କୋଉ ଭଳିଆ ଭିଡ଼ୁଛି ଦେଖନ୍ତୁ।
ହଁ, ଶୁକୁଟା ପୁରା ଲମ୍ବା ଭିଡ଼ୁଛି।
ଆଉ ଆମର ଆଜି ଯାହାର ପ୍ରୋଗ୍ରାମ୍ ଥିଲା, ତ ଭାଇ ଆମର ସବସ୍କ୍ରାଇବର ଜଣେ, ଲାଷ୍ଟକୁ ଆମର ଭାଇ ବି ଦେଖା ହେଇଗଲେ, ଆମର ସବସ୍କ୍ରାଇବର ଜଣେ।
ଭାଇ, ଏକ ନମ୍ବର ଡିଜେ।
ଆଉ ତାଙ୍କର ଆଜି ଆମେ ପ୍ରୋଗ୍ରାମ୍ ବି ଆସିଛୁ, ଆଜି ଯାହାର ପ୍ରୋଗ୍ରାମ୍ ଅଛି ଭାଇ ବି ଆମକୁ ଯାଇକି ବୁକିଂ କରିଥିଲେ।
ମୁଁ ବହୁତ ଭାଇ, ଏକ ନମ୍ବର ଡିଜେ, ଆପଣମାନେ ନିଅନ୍ତୁ, ଜାଣନ୍ତୁ କେଉଁ ଭଳିଆ ଡିଜେ ବୋଲି। କିଛି କମ୍ପ୍ଲେନ୍ ନାହିଁ, ଯେଉଁ ଜବରଦସ୍ତ ଡିଜେ, ସାଉଣ୍ଡ ବି ଭଲ, ସବୁ କିଛି ଭଲ।
ଯାହା ଆମ ସବସ୍କ୍ରାଇବର ମାନେ ଆମକୁ ବୁକିଂ କରି ଆଣିଛନ୍ତି, ବହୁତ ବଢ଼ିଆ କଥା ନା। ମୁଁ ଜାଣିନଥିଲି, ସେ ଏବେ ଦେଖା ହେଇଗଲେ ମୋତେ। କ'ଣ ତମେ ଚୁଙ୍ଗୁଡ଼ି ଭିଡ଼ି ଦେଇ ଯାଉଛ? ଆଉ ଟିକି ବୋଧେ ପୁରା କାଠି ପୁରା ଲଗେଇ ଦେଉଛି ଏକାଥରେ 100 100ରେ।
ପଶିଯିବ ଦାନ୍ତରେ ଏକାଥରେ କିଳା ନଉଥିବ।
ଆଉ ସୁକୁଟା ତୋର ଇଏ ବି ସେଇଆ।
ସେ ଚୁଚୁମି ଚୁଚୁମି ଖାଉଛି।
ତ ବହୁତ ସାରା ଆଇଟମ୍ ହେଇଛି, ବିରିୟାନୀ ଫିରିୟାନୀ ସବୁ ଭଲ ଭଲ ଆଇଟମ୍ ହେଇଛି।
ଲୁଣ ପଚୁଛି କଣ ଗଞ୍ଜିରେ ଆଣି ମୁହଁରେ ପୋଛିଲି ଆଇଁଷ ଖାଇ
ଭାଇ ଆଜି ଦିନରେ ତ ମଟନ୍ ଖାଇଥିଲେ, ଆଉ ମଟନ୍ ଖାଇବା ନାହିଁ, ବିରିୟାନୀ ଟିକେ ଖାଇକି ଯିବା, ଚିକେନ୍ ବିରିୟାନୀ। ହଁ ଦେଖିବା, ମୋର ସେମିତି କିଛି ନାହିଁ ଭାଇ, ମଟନ୍ ଯଦି ଆଉ ଗୋଟେ ପଡ଼ିଲା ପୁଣି ବି ଚଳିଯିବ।
ଟାଙ୍କି ଫିଟିଯିବ ସକାଳୁ।
ଆଉ ଫିଟିଲେ କାଲି ଗୋଟେ ଟ୍ୟାବଲେଟ୍ ଆଣି ଖାଇଦେବାନି। ତ ଫାଇନାଲି ପଳେଇଲା ବିରିୟାନୀ। ସୁନୀଲ ଭାଇ, ତମର ଷ୍ଟାର୍ଟିଂ ବିରିୟାନୀରୁ, ଆଉ ବୁଲକା ତମର କ'ଣ?
ହଁ, ବିରି ରାନୀ।
ତମେ କ'ଣ ତା ଦହି ପିଇଦେଲଣି? ଆରେ ହେ
ଆରେ ମୋ ଦହି ପିଇଛ କି ଆଉ?
ଦେଖୁଛୁ କେଡ଼େ ଚା ଲାଗେ ଟେଷ୍ଟି।
ମୋ ଦହିଟା କଣ ମିଠା ଲାଗୁଛି?
ଆଉ ଟିକି ପୁଅ ତମେ କ'ଣ? ଟିକି ପୁଅର ବିରିୟାନୀ ନାହିଁ, ସିଏ ତ ରୁଟି କି ମଟନ୍। ଆଉ ଟିକି ପୁଅ ତମ ଦେହରେ ଫ୍ୟାଟ୍ ଲଗେଇବ ବୋଲି ମଟନ୍ ଖାଉଛ ବୋଧେ, ଗୋଟେ ଖାଅ ଆଉ କ'ଣ।
ବାହାର ଯିବା, ମଟନ ଖାଇ ଫଟନ ବାହାର ଯିବା।
ତ ମୁଁ ବି ଟିକେ ଚିକେନ୍ ବିରିୟାନୀ ନେଲି, କାହିଁକିନା ସବୁବେଳେ ପ୍ରୋଗ୍ରାମରେ ମଟନ୍ ଖାଇକି ଇଚ୍ଛା ନାହିଁ। ଆଜି ଟିକେ ମେନ୍ ହେଉଛି ଖୋଲା କଥା, ଆମର ବିରିୟାନୀ ଟିକେ ପସନ୍ଦ। ଟିକି ପୁଅ ତମ ମଟନ୍ ଦେଖିକି ମୁଁ ଆଉ ସହିପାରିଲିନି, 4 ପିସ୍ ଖଣ୍ଡେ ଆଣିବାକୁ ବାଧ୍ୟ ହେଲି। ଆଉ କ'ଣ କରିବା, ଟେଷ୍ଟ କରିଦେବା ଖାଲି ଟିକେ। ଆଉ ବଢ଼ିଆ ହେଇଛି ଖାଇବା, ବଢ଼ିଆ ହେଇଛି।
ଭାଇ, ମଟନ୍ 2 ପିସ୍ ଆଣୁନ।
ନା, ମୁଁ ମଟନ୍ ଖାଇବାର ନାହିଁ କି ପଚାରିବାର ନାହିଁ।
ଟେଷ୍ଟି ହେଇଯିବା। ଆଉ ତମ ଆଗରେ ଶୁକୁଟା ଭିଡ଼ି ଦେଇଯାଉଛି, ଆଉ ତମେ ଖାଇପାରିବନି? ଏ କି ନିନ୍ଦିଆ କଥା? ହଁ, ଶୁକୁଟା କ'ଣ ଟିକେ କହିଦେଲୁ ସୁନୀଲ ଭାଇ କି।
ତା ଇଞ୍ଜିନ୍ ଭଲ ଅଛି।
ଭାଇର ଇଞ୍ଜିନ ଟାଣୁନି, ଭାଇର ଇଞ୍ଜିନ ଟାଣୁନି।
ଭାଇ, ତମର ଟାଣୁନି?
ଅଏଲ ସରିଯାଇଛି, ଅଏଲ ସରିଯାଇଛି।
ଏବେ ଆସିକି ଜଷ୍ଟ ଘରେ ପହଞ୍ଚିଲୁ ହେଲା। ପିଲାମାନେ ସବୁ ଗାଡ଼ି ଫାଡ଼ି ରସି ଫସି ବନ୍ଧାବନ୍ଧି କରୁଛନ୍ତି। ଦୁଇଟା ସେଟଅପ୍ ଜଷ୍ଟ ଏବେ ଆସିକି ପହଞ୍ଚିଲା। 400 7ଟା 10-15 ମିନିଟ୍ ଆଗରୁ ଆସିଲାଣି। ତ ଏବେ ଆମେ ଜଷ୍ଟ ଆସିକି ପହଞ୍ଚିଲୁ ନା କ'ଣ ସୁନୀଲ ଭାଇ?
ହଁ।
ତ ଚାଲିଲୁ, ରହିଲୁ। ଆଜି ଭାଇ ପ୍ରଚୁର ବାଧା ଭାଇ।
ହଁ, ଶୀଘ୍ର ଶୀଘ୍ର କର, ମତେ ଝାଡ଼ା ମାଇଲାଣି ଜୋରେ, ଆଉ ସମ୍ଭାଳିବାନି। ପେଟ ଦେଖୁଛ ହିଟ୍ ହେଇକିନା।
ଆରେ ଭାଇ, ଭାଇ, ଆଜି ଦିନରେ ମଟନ୍, ରାତିରେ ମଟନ୍ ବାଡ଼େଇକି ଭାଇର ଠିପି ଖୋଲି ଯାଇଛି।
ଆଉ
ଆଉ ଚାଲନ୍ତୁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ 10K subscriber ଆଜି କମ୍ପ୍ଲିଟ୍ କଲେ। ତ ସେମିତି ଭଲ ପାଇ ଦେଇ ଚାଲିଥାନ୍ତୁ ସବୁଦିନ ପାଇଁ ହେଲା। ମୁଁ ବି ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ କି ଯେତେ କଷ୍ଟ ହେଲେ ବି, ମାନେ ଡେଲି ପ୍ରୋଗ୍ରାମ୍ ଭିତରେ ବି ରାତି ଅନିଦ୍ରା ହେଇକି ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ ହେଉଛି। କେଉଁଦିନ ବି ବ୍ଲଗ୍ ମିସ୍ ହେଉନି। ଖାଲି ପରଦିନ ନା କାଲି ମିସ୍ ହେଇଯାଇଥିଲା, ଯେଉଁ ଯାଇଥିଲୁ ହଠାତ୍ ଗୋଟେ ପ୍ରୋଗ୍ରାମ୍ ଆସିଗଲା, ତ ପଳେଇଲୁ ଜାଗା ଉପରୁ, ସେଠି ଆଉ ନେଟ୍ ପାଇଲାନି। ଆଉ ମୁଁ କ'ଣ କରିବି ଭାଇ? ରାତି 2ଟାରେ ମୁଁ ଅପଲୋଡ଼ କରିଛି ଆସିକି ଘରେ ୱାଇଫାଇରେ, ଜାଣିଥିବେ ହେଲା, ରାତି 2ଟାରେ ଅପଲୋଡ଼ ହେଇଛି ବୋଲି। ତ ସେମିତି ସପୋର୍ଟ ରଖନ୍ତୁ, ଦେଖିବା ଆଗକୁ କ'ଣ କେମିତି ଭିଡ଼ିଓ ବାହାରୁଛି। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା। କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯଦି ଆମ ଚ୍ୟାନେଲରେ ନୂଆ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।